ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ। ପଞ୍ଚମ ଅଧ୍ୟାୟ। ମହତ ଆଦି ସୃଷ୍ଟି କଥା, ଶ୍ରୀ ହରି ଲୀଳା ସ୍ତୁତି ଗାଥା। ବିଦୁର ପ୍ରଶ୍ନେ ମୈତ୍ରେୟ କହିଲେ ପଞ୍ଚମ ଅଧ୍ୟାୟ। ଶ୍ରୀ ଶୁକବାଚ। ଶୁଣ ହେ କୁରୁ ନୃପବର, ଗଙ୍ଗାର ତୀରେ ସେ ବିଦୁର। ସେ ଗଙ୍ଗା ତୀର ଉପବନେ ଦୃଢ଼ ନିଶ୍ଚଳେ ଯୋଗାସନେ। ଅଗାଧ ବୋଧ ବ୍ରହ୍ମ ଋଷି ବୃକ୍ଷର ମୂଳେ ଚନ୍ତି ବସି। ମୈତ୍ରେୟ ନାମ ତାହାଙ୍କର, ତେଜେ କି ବିରାଜେ ଭାସ୍କର। ତାଙ୍କ ସମୀପେ ବେଗେ ଯାଇ କପାଳେ ବେନି କର ଦେଇ। ଗୋବିନ୍ଦ ଭାବ ଘେନି ହୃଦେ ବିଦୁର ପୁଛିଲା ଆନନ୍ଦେ। ବିଦୁର ବଚନ। ଭୋ ବ୍ରହ୍ମ ମୁନି ମୋତେ କହ, ଏ ମୋର ମନରେ ସନ୍ଦେହ। ଏ ଜୀବ ଲୋକ ମୁଖ ଅର୍ଥେ, ଏ ଜୀବ ଲୋକ ସୁଖ ଅର୍ଥେ କର୍ମ ସମ୍ପାଦୁ ଥାଇ ନିତ୍ୟ। କେବେ ହେଁ ଦୁଃଖ ନ ଚିନ୍ତଇ, ନିଷ୍କାମ ମାର୍ଗେ ନ ରହଇ। ସୁଖ ଚିନ୍ତନ୍ତେ ଦୁଃଖ ଲଭେ, କହ ଏ କେବଳ କେବଣ ପ୍ରସ୍ତାବେ। କୃଷ୍ଣ ବିମୁଖ ଯେତେ ନର, କର୍ମ ଅଭାଗ୍ୟ ତାହାଙ୍କର। ବଞ୍ଚିତ ଗୁରୁ ଧର୍ମ ଦୀକ୍ଷା, କାହୁଁ ପାଇବେ ସୁଖ ବାଞ୍ଛା। କୃଷ୍ଣର ଅନୁଗ୍ରହୀ ଜନେ ଭୂତ ଭବିଷ୍ୟ ବର୍ତ୍ତମାନେ। ତାଙ୍କ କୁଶଳ ଆଚରନ୍ତି, କ୍ଷେମେଣ ସଂସାରେ ଭ୍ରମନ୍ତି। ହେ ସାଧୁ ଜନଙ୍କର ସାର, କହ ସାଧୁ ମାର୍ଗ ବିଚାର। ଯେ ମାର୍ଗେ କୃଷ୍ଣଙ୍କୁ ଆରାଧି ପ୍ରାଣୀ ଲଭନ୍ତି ସର୍ବସିଦ୍ଧି। ସେ ହରି ଭକ୍ତି ଅନୁଗତେ ବସନ୍ତି ଭକ୍ତ ହୃଦଗତେ। ନିର୍ମଳ ଚିତ୍ତେ ଜ୍ଞାନ କହେ, ଜନ୍ମ ମରଣ ତାପ ତାପ ଦହେ। ହେ ହରି ନାନା ଅବତାରେ ସଂସାରେ ଯେତେ କର୍ମ କରେ। ସ୍ୱତନ୍ତ୍ର ତ୍ରୈଲୋକ୍ୟ ଈଶ୍ୱର ବ୍ରହ୍ମା ଶଙ୍କରେ ଅଗୋଚର। ସ୍ୱଭାବେ ଚେଷ୍ଟା ଯାର ନାହିଁ, ସେ କିମ୍ବା ସଂସାର ସର୍ଜଇ। ବ୍ରହ୍ମାଣ୍ଡେ କରେ ନାନା ମୂର୍ତ୍ତି, ଯେ ଜୀବ ଯେମନ୍ତେ ଜୀଅନ୍ତି। ଜୀବଙ୍କୁ ହୃଦେ ଭରି ଶୋଏ, କେବଳ ଆତ୍ମତନ୍ତ୍ରେ ରହେ। ଯୋଗେଶ୍ୱରଙ୍କ ଅଧୀଶ୍ୱର ଯେମନ୍ତେ ବହୁତ ପ୍ରକାର। ବ୍ରହ୍ମାଦି ରୂପେ ପ୍ରକାଶଇ, ରବି ଯେସନେ ଶୂନ୍ୟ ଥାଇ। କ୍ରୀଡ଼ା ବିହାରେ ଏ ଜଗତେ, ଗୋବିପ୍ର ଦେବ ରକ୍ଷା ଅର୍ଥେ। କର୍ମ କରଇ ସେ ଯେମନ୍ତେ, ରୂପ ପ୍ରଭେଦ ବହୁମତେ। ସେ ହରି ଚରିତ ଅମୃତ, ଶୁଣି ସନ୍ତୋଷ ନୋହେ ଚିତ୍ତ। ସେ ଆଦି ଲୋକନାଥ ହରି, ଯେ ଅବା ତତ୍ତ୍ୱ ଆଶ୍ରୟ କରି। ଲୋକ ଲୋକ ଲୋକପାଳ ଅନେକ ଭୁବନ ମଣ୍ଡଳ। ନାନା ପ୍ରକାରେ ଭେଦ କରି ପ୍ରାଣୀଙ୍କ କର୍ମ ସୂତ୍ର ଧରି। ସେ ନାରାୟଣ ଆତ୍ମଯୋନି, ବିଶ୍ୱ ସଜଇ ଯାକୁ ଘେନି। ଯେମନ୍ତେ ଜୀବମାନଙ୍କର ସ୍ୱଭାବ କର୍ମ ଯେ ଯାହାର। ସେ କଥା କହ ମୁନି ମତେ, ସଂସାରୁ ତରିବି ଯେମନ୍ତେ। ପର ଅପର ଧର୍ମ ଯେହି, ଗୋବିନ୍ଦ କଥା ନାହିଁ ଯହିଁ। ବ୍ୟାସଙ୍କ ମୁଖୁ ଅନୁକ୍ଷଣେ ଶୁଣିଛି ବହୁତ ଶ୍ରବଣେ। ଅଳପ ସୁଖ ଯା ଲକ୍ଷଣ, ସେ କାହିଁ ହରିବ ମୋ ମନ। ଶ୍ରୀକୃଷ୍ଣ କଥାମୃତ ରସ ପାନରେ ସର୍ବଦା ମୋ ଆଶ। କୃଷ୍ଣ ଚରିତ ତୀର୍ଥ ପଦ ହରଇ ବିଷୟ ବିଷାଦ। ସକଳ ସତ୍ରେ ମୁନି ଗଣେ ଯାର ଚରିତ ଅନୁକ୍ଷଣେ। ସ୍ତୁତି କରନ୍ତି ଆତ୍ମା ଲାଭେ, କେବଳ ଆତ୍ମଜ୍ଞାନ ଲୋଭେ। ସେ କଥା ପଶି କର୍ଣ୍ଣ ଦ୍ୱାରେ ସୁତୀକ୍ଷ୍ଣ ଚକ୍ର ଧରି କରେ। ଯେ କର୍ମ ଗୃହ ବାନ୍ଧେ ଥାଇ, ତ୍ରିଗୁଣ ରଜ୍ଜୁ ଗଳେ ଦେଇ। ଜନ୍ମ ମରଣ ମାର୍ଗେ ଟାଣେ, ସେ କର୍ମ ଛେଦେ ତତକ୍ଷଣେ। ଏମନ୍ତ କୃଷ୍ଣ ଗୁଣ ଯେତେ, କେ ତୃପ୍ତ ଶୁଣି କର୍ଣ୍ଣ ପଥେ। ତୁମ୍ଭର ସଖା ମୁନି ବ୍ୟାସ, ଭାରତେ କୃଷ୍ଣ ଗୁଣ ଯଶ। ଅର୍ଥ କାମାଦି ଦ୍ୱାରା କହି, ଯେଣେ ଶ୍ରୀକୃଷ୍ଣେ ମତି ହୋଇ। ଯାହା ଶୁଣନ୍ତେ ଗ୍ରାମ୍ୟ ସୁଖେ, ମନ ନ ରହେ ଅବା ଦୁଃଖେ।
ଯାହା ଶୁଣନ୍ତେ ନିତି ନିତି ନିବିଡ଼େ ବଢ଼ଇ ପୀରତି। ସେ ହରି କଥାର ଶ୍ରବଣ ଅନ୍ୟ ନ ବାଞ୍ଛେ ତାର ମନ। ସକଳ ଦୁଃଖ ହରେ ତାର ରବି ଯେ ସନେ ଅନ୍ଧକାର। ଯେ ହରି କଥନେ ବିମୁଖୀ ତାର ଜୀବନ ସଦା ଦୁଃଖୀ। ତାର ଆୟୁଷ ଗତି ଶ୍ରୁତି କାଳର ବଳେ ନାଶ ଯାନ୍ତି। ତାହା ନ ଜାଣି ମୂଢ଼ପଣେ ବ୍ୟର୍ଥ ବାଦ ଅନୁକ୍ଷଣେ। ଏଣୁ ଗୋବିନ୍ଦ କଥା ଯେତେ ଆଗମ ନିଗମ ଉକତେ। ସକଳ କଥା ମଧ୍ୟ ସାର ସର୍ବ କଲ୍ୟାଣ ସୁଖକର। ଉଦ୍ଧରି କହ ବିପ୍ର ମୋତେ ଏ ଜୀବ ଆତ୍ମା ମୋକ୍ଷ ଅର୍ଥେ। ପୁଷ୍ପରୁ ସାର ମଧୁ ଯେହ୍ନେ ଉଦ୍ଧରି ମଧୁକର ଆଣେ। ଚିତ୍ତ ସନ୍ତୋଷେ ପାନ କରେ ନିର୍ମଳ ଭାବେ ଦିନ ହରେ। ସୃଷ୍ଟି ପାଳନ ସଂହାରଣେ ଯେ ହରି ଆତ୍ମମାୟା ଗୁଣେ। ଅଶେଷ ଶରୀରେ ବିହରେ ଅତି ମାନୁଷ କର୍ମ କରେ। ନାନା ପ୍ରକାର ଶକ୍ତି ଧରେ ଯେମନ୍ତେ ସଂସାରେ ବିହରେ। ସେ ହରି ଗୁଣ କର୍ମ ଯେତେ ଭୋ ମୁନି କହ ମୋ ଅଗ୍ରତେ। ଶ୍ରୀଶୁକବାଚ। ଏମନ୍ତ ବିଦୁରର ବାଣୀ ଆନନ୍ଦେ ମୈତ୍ରେୟ ଶୁଣି। ଏ ଜୀବ ନିସ୍ତରେ ଯେମନ୍ତେ କହଇ ବିଦୁର ଅଗ୍ରତେ। ମୈତ୍ରେୟବାଚ। ବିଦୁର ସାଧୁ ତୋ ବଚନ ଯେଣେ ତରିବେ ଦୁଃଖୀ ଜନ। ଯେ କଥା ହରି ପରାୟଣ ବିସ୍ତାରି ପୁଛୁ ତୁ କାରଣ। ବ୍ୟାସଙ୍କ ବୀଜ ତୁ ସ୍ୱଭାବେ ଜନ୍ମ ଲଭିଲୁ ହରି ଭାବେ। ମାଣ୍ଡବ୍ୟ ତହୁଁ ଶାପ ପାଇ ତୁ ଯମ ଶୂଦ୍ର ରୂପ ବହି। ବ୍ୟାସ କନିଷ୍ଠ ଭ୍ରାତା କ୍ଷେତ୍ରେ ଯୋଜନ ଗନ୍ଧ ଅନୁମତେ। ଶୂଦ୍ରାର ଗର୍ଭେ ତୋର ଜାତ ତେଣୁ ତୁ ବ୍ୟାସଙ୍କର ସୁତ। ସେ ବିପ୍ର ଶାପ ମୋକ୍ଷ ଅର୍ଥେ ହରି ଭଜିଲୁ ଅବିରତେ। ସେ ହରି ପ୍ରାଣ ତ୍ୟାଗ କାଳେ ବନେ ପିପଳ ବୃକ୍ଷ ମୂଳେ। ତୋହର ଅର୍ଥେ ମୋତେ ଜ୍ଞାନ କହିଲେ ଦେବକୀ ନନ୍ଦନ। ସେ ଜ୍ଞାନ ତୋତେ ମୁଁ କହିବି ଶୁଣନ୍ତା ପ୍ରାଣୀ ନିସ୍ତାରିବି। ସେ ହରି ଯୋଗ ମାୟା ବଳେ ଯେ ଲୀଳା ବିହାର ଶୟଳେ। ବିଶ୍ୱ ସଜଇ ବାଳି ହରେ ଯେ ରୂପ ଯେବା କର୍ମ କରେ। ନାନା ପ୍ରକାର ଲୀଳା କରେ ଇଚ୍ଛାଏ ସଂସାରେ ବିହରେ। ସୃଷ୍ଟିର ଅଗ୍ରେ ଭଗବାନ ଆତ୍ମାକୁ ଆତ୍ମା ରୂପେ ଜ୍ଞାନ। ସେ ତେବେ ଏକ ରୂପେ ଥାଇ ସ୍ୱମାୟା ଲୟ ତାର ଦେହେ। କିଛି ନ ଦେଖେ ଏକ ଜ୍ୟୋତି ସେ ପୁଣି ଆତ୍ମଜ୍ଞାନେ ସ୍ଥିତି। ଅଶେଷ ଶକ୍ତି ତାର ଦେହେ ନିଦ୍ରିତ ପ୍ରାୟ ସୁଖେ ରହେ। ସେ ଶକ୍ତି ଜ୍ଞାନ ବଳେ ସ୍ମରି ତକ୍ଷଣେ ମାୟା ରୂପ ଧରି। ସତ ଅସତ ଆତ୍ମା ତାର ଯେ ଭାବେ ନିର୍ମିତ ସଂସାର। ସେ ମାୟା ମଧ୍ୟ କାଳ ରୂପେ ତ୍ରିଗୁଣ ଗୁଣମୟ କଳ୍ପେ। ପୁରୁଷ ରୂପେ ବୀଜ ଥୋଇ ସେ ବୀଜ ସ୍ୱୟଂ ପ୍ରକାଶଇ। ଅବ୍ୟକ୍ତ ମଧ୍ୟ କାଳ ବଳେ ମହତ ଉଦୟ ନିଶ୍ଚଳେ। ବିଲୀନ ଆତ୍ମା ଦେହଗତ ଯେ ବୀଜ ଏ ବିଶ୍ୱ ବ୍ୟକତ। ଯହୁଁ ସକଳ ପରକାଶେ ଅନ୍ଧାର ଯେନେ ରବି ତ୍ରାସେ। ସେ ଅଂଶ ଗୁଣ କାଳ ବସେ ଆତ୍ମାରୁ ସଂସାର ପ୍ରକାଶେ। ଆତ୍ମାରୁ ଆତ୍ମା ଗୁଣ ବଳେ ଲହରୀ ଯେନେ ସିନ୍ଧୁ ଜଳେ। ସେ ପୁଣି ଈଶ୍ୱରର ଇଚ୍ଛା ଯହୁଁ ଉପୁଜେ ସୃଷ୍ଟି ଦୀକ୍ଷା। ତାର ବିକାରୁ ଅହଙ୍କାର ତକ୍ଷଣେ ହୋଇଲା ବାହାର। କାର୍ଯ୍ୟ କାରଣ କର୍ତ୍ତା ଦେହ ଭୂତ ଇନ୍ଦ୍ରିୟ ମନୋମୟ। ବୈକାର ରାଜସ ତାମସ ଏ ତିନି ରୂପେ ତା ପ୍ରକାଶ। ସେ ପୁଣି ବିକାରର ବଳେ ଜଳ ବୁଦ୍ବୁଦ ଯେନେ ଜଳେ। ମନ ଉପୁଜିଲା ତକ୍ଷଣ ଇନ୍ଦ୍ରିୟ ଦେବତା ଏ ପୁଣ। ତୈଜସୁ ହେଲେ ଇନ୍ଦ୍ରିଗଣେ ଯେ ଜ୍ଞାନ କରମ କାରଣେ। ତହୁଁ ଉପୁଜିଲା ଶବଦ ସ୍ପରଶ ରୂପ ରସ ଗନ୍ଧ। ଏ ପଞ୍ଚ ସୂକ୍ଷ୍ମ ଗୁଣେ ମିଶି ଶବଦୁ ଗଗନ ପ୍ରକାଶି। ସେ କାଳ ମାୟା ଅଂଶ ଯୋଗେ ବିଷ୍ଣୁର ଦୃଷ୍ଟିର ସଂଯୋଗେ।
ତହୁଁ ସ୍ପରଶ ଗୁଣ ଥୋଇ ପଶୁ ପବନ ପ୍ରକାଶଇ। ତାହାର ତହିଁ ବେନି ଗୁଣ ଶବଦ ସ୍ପରଶ ଲକ୍ଷଣ। ସେ ପୁଣି କାଳେ ବିକାରିତ ଜ୍ୟୋତି ତାହାର ତହୁଁ ଜାତ। ସେ ଜ୍ୟୋତି ମଧ୍ୟ ରୂପ ଥୋଇ ଶବ୍ଦ ସ୍ପରଶ ରୂପମୟୀ। ଜ୍ୟୋତି ବିକାରେ ରସୁ ଆପ ଶବ୍ଦ ସ୍ପରଶ ରସ ରୂପ। ଏ ଚାରି ଗୁଣ ଜଳେ ଥୋଇ ଭୂମି ଉପୁଜେ ଗନ୍ଧ ଲଇ। ଏମନ୍ତେ ସୃଷ୍ଟିର ସଞ୍ଚାର ମହତ ଆଦି ତତ୍ତ୍ୱଙ୍କର। ଅଧିଦେବତା ଅଧିକାର ଯେ ଅଂଶ ଅଟନ୍ତି ବିଷ୍ଣୁର। ସେ ତତ୍ତ୍ୱମାନଙ୍କ ଈଶ୍ୱର ଚେତନା ବିକ୍ଷେପ ବିକାର। ଏ ତିନି ଗୁଣକୁ ସେ ଧରି ବ୍ରହ୍ମାଣ୍ଡ ସୃଜିଣ ନ ପାରି। କର ଅଞ୍ଜଳି ଶିରେ ଦେଇ ଭାବେ ବୋଲନ୍ତି ବିଷ୍ଣୁ ଚାହିଁ। ଦେବବଚ। ଭୋ ଦେବ ଭୋ ଦେବ ନମୁ ତୋ ପୟର ପ୍ରପନ୍ନ ଜନ ଦୁଃଖ ହର। ଯେ ପାଦ ପଦ୍ମ ଆଶ୍ରୟ କରି ସଂସାରୁ ତରନ୍ତି ସଂସାରୀ। ହେ ଦାତା ତୋର ମାୟା ବଳେ ଅଶେଷ ଜନ୍ତୁ ଏ ଶୟଳେ। ହୁଅନ୍ତି ତାପତ୍ରୟେ ଭ୍ରମ ଏଣୁ ଲଭନ୍ତି ପ୍ରାଣୀ ଶ୍ରମ। ତୋ ପାଦ ପଦ୍ମ ଛାୟା ତଳେ ଯେ ପ୍ରାଣୀ ରହନ୍ତି ନିଶ୍ଚଳେ। ସେ ସଂସାରୁ ତରି ଯାନ୍ତି କେବେ ହେଁ ଭ୍ରମେ ନ ପଡ଼ନ୍ତି। ଏଣୁ ତୋ ପାଦ ସେବା ଅର୍ଥେ ଆମ୍ଭେ ରହିବୁ ଏ ଜଗତେ। ତୋ ମୁଖ ପଦ୍ମ ନୀଡ଼ ପ୍ରାୟ ଯେ ବେଦ ପକ୍ଷୀଙ୍କ ଆଶ୍ରୟ। ସେ ବେଦ ଚିନ୍ତି ମୁନି ଜନେ ଆଶ୍ରୟ କରନ୍ତି ଯେ ଚରଣେ। ସେ ପାଦ ଛୁଇଁ ତୀର୍ଥବର ଗଙ୍ଗା ଯେ ସ୍ୱଭାବେ ନିର୍ମଳ। ସମ୍ପୂର୍ଣ୍ଣ ଅଘମର୍ଷଣ ସେ ପାଦେ ପଶିଲୁ ଶରଣ। ଏଣୁ ଯେ ତୋହର ଚରଣେ ହୃଦେ ଭାବନ୍ତି ଅନୁକ୍ଷଣେ। ଜ୍ଞାନ ବୈରାଗ୍ୟ ବଳେ ଚିନ୍ତି ଯେ ପାଦ ହୃଦେ ଆରୋପନ୍ତି। ସେ ପାଦେ ପଶିଲୁ ଶରଣ ପ୍ରସନ୍ନ ହୁଅ ନାରାୟଣ। ସୃଷ୍ଟି ସ୍ଥିତି ସଂହାର ଅର୍ଥେ ତୋ ଅବତାର ଏ ଜଗତେ। ସେ ରୂପ ଗୁଣ ଯେ ଚିନ୍ତନ୍ତି ଏ ଘୋର ସଂସାରୁ ତରନ୍ତି। ଭୋ ନାଥ ଗୃହ ଅନ୍ଧକୂପେ ପ୍ରାଣୀ ପଡ଼ନ୍ତି ମୋହ କଳ୍ପେ। ମୋହି ମୋହର ବୋଲି ଭାସି ହୃଦେ ବାନ୍ଧନ୍ତି ମୋହ ଫାଶୀ। ସେ ଦୃଢ଼ ବନ୍ଧନ ବିଷାଦ ହେଳେ ଖଣ୍ଡଇ ତୋର ପାଦ। ତୋ ପାଦ ପଦ୍ମେ ଜଗନ୍ନାଥ ନିରତେ ରହୁ ଆମ୍ଭ ଚିତ୍ତ। ଅଶାନ୍ତ ଇନ୍ଦ୍ରିଗଣ ବଳେ ହରନ୍ତି ଯା ମନ ଚଞ୍ଚଳେ। ଆତ୍ମାର ପତନ ଦେଖନ୍ତି ଯେ କଳ୍ପେ ସମ୍ପଦ ବିଭୂତି। ତୋ କଥା ସୁଧା ରସ ପାନେ ବଢ଼ନ୍ତା ଭକ୍ତି ଦିବ୍ୟ ଜ୍ଞାନେ। ବୈରାଗ୍ୟ ସାର ସେ ଲଭନ୍ତି ନିର୍ଭୟେ ବିଷ୍ଣୁ ଲୋକେ ଯାନ୍ତି। ଅପରେ ଯେତେ ମୁନି କୁଳେ ଆତ୍ମସମାଧି ଯୋଗ ବଳେ। ଘୋର ପ୍ରକୃତି ମୁଖୁ ତରି ତୋ ପଦ କମଳ ଆବରି। ତୋର ସେବାରେ ଶ୍ରମ ତୁଟେ ଅଶେଷ ମାୟା ବନ୍ଧ ଫିଟେ। ଲୋକ ସର୍ଜିବା ଅର୍ଥେ ତୁହି ଆମ୍ଭକୁ ଆପଣେ ଭିଆଇ। ତ୍ରିଗୁଣ ଭେଦ ଭାବ ଦେଇ ଆମ୍ଭକୁ ସର୍ଜୁ ନାଥ ତୁହି। ଆମ୍ଭେ ବିଯୁକ୍ତ ଭାବେ ଥାନ୍ତେ ତୋ ସୃଷ୍ଟି କରିବୁ କେମନ୍ତେ। ଯେମନ୍ତେ ଯଥା କାଳେ ବଳି ତୋ ପାଦେ ଦେଇ ବନମାଳୀ। ଥୋକାଏ ପାଇ ତୋଷ ଚିତ୍ତେ ତୋ ପାଦେ ସେବୁ ଅବିରତେ। ତୁମ୍ଭ ଆମ୍ଭକୁ ବଳି ଦେଇ ଯେମନ୍ତେ ଜୀବ ସୁଖେ ରହି। ତୁ କୂଟସ୍ଥିତ ଆଦି ହରି ମାୟା ପୁରୁଷ ରୂପ ଧରି। ଅବିଦ୍ୟା ଗୁଣ କର୍ମ ବଳେ ତୋ ଶକ୍ତି ଗର୍ଭେ ତୁ ନିଶ୍ଚଳେ। ଅମୋଘ ବୀର୍ଯ୍ୟନାଥ ଥୋଇ ସୃଷ୍ଟି ସର୍ଜନା କରୁ ତୁହି। ତୋହର ତହୁଁ ଆମ୍ଭେ ଜାତ ମହତ ଆଦି ଜଗନ୍ନାଥ।
ତୋ ଆତ୍ମା ଶିରେ ଘେନି ଭାବେ କହ କି କରିବଇଁ ଏବେ। ଆମ୍ଭଙ୍କୁ ଦିବ୍ୟ ଚକ୍ଷୁ ଦେଇ ତୋର ବ୍ୟାପାରେ ରଖ ତୁହି। ଏମନ୍ତ ଦେବଙ୍କ ବଚନ ଶୁଣି ସନ୍ତୋଷ ଭଗବାନ। ସେ ହରି ଚରଣେ ବିଶ୍ୱାସ ଭଣଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ମହଦାଦ୍ୟୁପତି ନାମ ପଞ୍ଚମୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ।